ବଣ୍ଡା ଜନଜାତିଙ୍କ ଝାଟି ପର୍ବ। ବଣପାହାଡ଼ ଘେରା ମଧ୍ୟରେ ରହିଛି ବଣ୍ଡା ଘାଟି। ସମୁଦ୍ର ପତନଠାରୁ 5000 ଫୁଟ ଉପରେ ରହିଛି ଏହି ଅଞ୍ଚଳ। କେଉଁ ଅମଳରୁ ଏହି ଘାଟିରେ ରହୁଛନ୍ତି ବଣ୍ଡା ଜନଜାତି। ଆଦିମ କାଳରୁ ଜଙ୍ଗଲରେ ବସବାସ କରିଛନ୍ତି। ଜଙ୍ଗଲ ହେଉଛି ସେମାନଙ୍କ ପାଇଁ ମା। ବଣ୍ଡା ଲୋକମାନେ ବଣ ପାହାଡ଼କୁ ପୂଜା କରି ଆସୁଛନ୍ତି। ସେମାନେ ସରଳ, ନିରୀହ ଓ ଗରିବ। ମନରେ ଛନ୍ଦ କପଟ କିଛି ନଥାଏ। ଅନ୍ୟମାନଙ୍କ ପରି 12 ମାସରେ 13 ପର୍ବ ପାଳନ କରନ୍ତି ଏମାନେ। ଭାଇ ଭାଇ ହୋଇ କାନ୍ଧକୁ କାନ୍ଧ ମିଶାଇ ଚଳି ଆସନ୍ତି। ଗାଁ ଗାଁ ଭିତରେ ସୁସମ୍ପର୍କ ରଖନ୍ତି। ତେବେ ସେମାନଙ୍କ ମୁଖ୍ୟ ପର୍ବ ହେଲା ଝାଟି ପର୍ବ। ପୌଷ ମାସରେ ଏହି ଝାଟି ପର୍ବ ପାଳନ କରାଯାଇଥାଏ। ବର୍ଷର ସମସ୍ତ ଫସଲ ଅମଳ ହେଲା ପରେ ପୌଷ ପର୍ବ ପାଳନ କରନ୍ତି। ଏହି ପର୍ବର ଉଦ୍ଦେଶ୍ୟ ଦେହକୁ ସୁସ୍ଥ ସବଳ ରଖିବା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ମୁଦୁଲିପଡ଼ା ଓ ଅଣ୍ଡରାହଲ ପଞ୍ଚାୟତରେ ପୌଷ ପର୍ବରେ ଘରେ ଘରେ ଯୋଦ୍ଧା ବେଶ ହୋଇ ହାତରେ ସଲପ ଝାଟି ଧରି ବାହାରନ୍ତି। ପର୍ବ ପ୍ରାରମ୍ଭରୁ ସଲପ ଝାଟି ପ୍ରସ୍ତୁତି କରିଥାନ୍ତି। ଝାଟି ଖେଳ ଆରମ୍ଭରୁ ନିଜ ଗାଁ ହୁଣ୍ଡି ଦେବତାଙ୍କୁ ପୂଜାର୍ଚ୍ଚନା କରି ଝାଟି ଖେଳନ୍ତି। ଝାଟି ଖେଳ ବେଳେ ଅନ୍ୟ ଜଣଙ୍କ ଉପରେ ସଲପ ଝାଟିରେ ପ୍ରହାର କରନ୍ତି। ପ୍ରହାର ହେବା ଯୋଗୁଁ ଦେହରେ ଚମଡ଼ା ଫାଟି ରକ୍ତ ଝରିପଡ଼େ। ରକ୍ତାକ୍ତ ଅବସ୍ଥାରେ ଝାଟି ପ୍ରହାର କରିଥାନ୍ତି। କିନ୍ତୁ ମନରେ କୌଣସି କପଟ ନ ରହି ଏହି ଝାଟି ଖେଳ ଖେଳାଯାଇଥାଏ। ଏହି ଖେଳରେ ଯିଏ ଓହରିଯାଏ, ସିଏ ନିଜ ଖେଳାଳି ସାଥୀକୁ ତାର ମନ ମୁତାବକ ଖାଇବାକୁ ଦେଇଥାଏ। ମହିଳାମାନେ ଝାଟି ଖେଳାଳିମାନଙ୍କୁ ଉତ୍ସାହିତ କରିଥାନ୍ତି। ପରେ ସମସ୍ତେ ମିଶି ନାଚ ଗୀତ କରିଥାନ୍ତି। ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଗୋପୁର ମୋର ଯୀଶୁର ହାତେ, ଜୀବନ ତୋର ମୋର ଯୀଶୁର ହାତେ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।